ପାରିଲେନି ରେ ଅଭୟ, କେହି ବି ବୁଝିପାରିଲେନି ମତେ।
ମତେ ବି।
ମୋ ଫିଲିଙ୍ଗସକୁ କେହି ବି ବୁଝିପାରିଲେନି ଅଭୟ, କେହି ବୁଝିପାରିଲେନି।
ମୋର ବି। ଆକ୍ଚୁଆଲି ଏ ବୁଝିପାରିବା ଶବ୍ଦଟା ହିଁ ସବୁଠୁ ବଡ଼ ମୁସ୍କିଲ ମିକି।
ଶୁଣୁଛ ନାଇଁ ଯେ ଠାକୁରେ, I no କେବଳ ତମେ ହିଁ ଏଇଟା କରିପାରିବ। ପ୍ଲିଜ ଠାକୁରେ, ଏତିକି ଖାଲି କରିଦିଅ, ମୁଁ ତମକୁ ବହେ ନଡ଼ିଆ ବାଡ଼େଇବି, ବହେ ଠାକୁର ପୂଜିବି। ପ୍ଲିଜ ଭଗବାନ ପ୍ରଭୁ ହେ, କେମିତି ସେ ଅଳକା ଭାଉଜ ରାଜି ହେଇଯାଉ ମୋ ଝିଅକୁ ତା ଘରକୁ ବୋହୂ କରିନେବାକୁ। ହଁ, ଆଉ ସେ ଟୋକା ଅଭି ଯେମିତି ଟାଣି ହେଇକି ମୋ ଝିଅ ପାଖକୁ ପଳେଇ ଆସୁ ଆଉ କହୁ କ'ଣ ସେଟା ଯୋଉ କହନ୍ତି, "You will marry me", ହଁ ସେମିତି। ପ୍ଲିଜ ଭଗବାନ, କିଛି ଗୋଟେ କର। ଏଇଟାର ପୁଣି କ'ଣ ହେଲା? ଏ ମୋଟି, କାହିଁ ଗୋଟେ ହେ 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 ହଉଛୁ? ଦେଖିପାରୁନୁ ମୁଁ ଠାକୁର ପୂଜୁଛି?
ମାମା, ଅଭୟ ମୋର କେବେ ବି ହେଇପାରିବନି। ମିକି ଆସି ଆଜି ମୋରି ସାମ୍ନାରେ ଅଭୟକୁ
କ'ଣ କଲା? କ'ଣ କଲା ସେ ଟୋକି ଅଭୟକୁ? ଆବେ କାନ୍ଦୁଛୁ କାହିଁ? କହ କ'ଣ ସେ କଲା? କହୁନୁ। ଆରେ ସେ ଟୋକିର ଏତେ ମୁହଁ! ହଁ, ଆରେ ବାह, ମୋ ଘରେ ରହିବ, ମୋ ଝିଅ ସହିତ ଏମିତି କରିବ? ନିଜକୁ ସେ କ'ଣ ଭାବୁଛି କି? ହଁ, କ'ଣ ଭାବୁଛି? ଚିହ୍ନିନି ସେ ମତେ, ପୂର୍ଣ୍ଣିମାକୁ ଚିହ୍ନିନି। ତାର ସବୁଦିନ ଆଉ ମୋର ଗୋଟାଏ ଦିନ। ହଁ, ଚିହ୍ନିନି ମତେ ସେ।